ବାଜୁଛି ମା। ଆଜି କାହିଁ ମୋର ଇଚ୍ଛା ହଉଛି ସଖୀମାନଙ୍କ ସହ ଝରଣା କୂଳକୁ ଯାଇ ସ୍ନାନ କରି ଆସିବାକୁ। ମୁଁ ଯାଉଛି ସଖୀମାନଙ୍କୁ ଡାକି ଝରଣା କୂଳକୁ ଯିବି। ସଖୀ ଚମ୍ପା, ସଖୀ ମାଳତୀ, ତୁମେ କୋଉଠାରେ ଅଛ? ଶୀଘ୍ର ଆସ ସଖୀ। ସଖୀ, ତମେ ମାନେ କାହିଁକି ବିଳମ୍ବ କରୁଛ? ଶୀଘ୍ର ଆସ ସଖୀ। ଆସ ଲୋ ମଧୁମାଳତୀ, ଡେରି କାହିଁକି? ଆସ ଲୋ ମଲ୍ଲିକା। ଉଦ୍ୟାନକୁ ବୁଲି ଯିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ତୁମର ଯିବା ପାଇଁ କି, ତୁମର ଯିବା ପାଇଁ କି ମନେ ନାହିଁ କି? ଆସ ଲୋ ମଲ୍ଲିକା। ଆସିଗଲ?
ଯେମିତି
ହଁ, ଏଇଠି ହଉଛି। କଣ ହଉଛ, ପ୍ରଣାମ କରୁଛ ସଖୀ?
ଯେମିତି
ହଁ।
ମୋର ଆସିବାରେ ଟିକେ ଡେରି ହେଇଗଲା।
ହେଲେ ସଖୀ, ନାଇଁ ଜମା।
ରାଗିନଟି ତମେ? ମୁଁ ଜାଣିଛି ତମେ ବହୁତ ଭଲ।
ତମେ ହେଲେ, ଆଚ୍ଛା ସଖୀ, ତମେ ଏତେବେଳେ ଯାଏ କଣ କରୁଥିଲ?
କଣ? ଜୟମତୀ, ଦେଖୁଛ ତ, ଟିକେ ସଜବାଜ ହେଇକି ଆସୁଥିଲି, ଟିକେ ଡେରି ହେଇଗଲା ଆଉ।
ହେଲେ ସଖୀ, ତମେ ତ କିଛି ବି ଅଳଙ୍କାର ପିନ୍ଧିନ, ହେଲେ କହୁଛ ସଜବାଜ ହଉଥିଲ।
ହଁ। ଅଳଙ୍କାର ଯେମିତି ଭାରି ଜୋରେ ଗରମ କରୁଛି, ଅଳଙ୍କାର ଲଗେଇବା କଥା କହନି।
ତମେ ଅଳଙ୍କାର ପିନ୍ଧି ପାରିବନି।
ନା ଯେମିତି ଏ କଥା ଭିତରେ ଭୁଲି ଯାଇଛି, ମୁଁ ପ୍ରଣାମ କରୁଛି ତମକୁ। ପଛରେ ହ।
ହଉ ହେଲା ସଖୀ।
ଡେଙ୍ଗେଇ ଅଛୁ ଠିଆ ହେବାକୁ। ଯେମିତି କି ଡେଙ୍ଗେଇ ତାକୁ ଠିଆ ହବ ଥୟ।
ସଖୀ, ଜେମା ଦେଇ, ସେଇଟା କଣ ଗେଡେଇଟା?
ଓ ନହେଲେ ବଲ ମାରି ତା ମୁହଁ ଫଟେଇ ଦେବି।
ଓହୋ, ତମେ ଦୁଇ ଜଣ ଟିକେ ଝଗଡ଼ା ବନ୍ଦ କର। ଦି ଜଣ ଯାକ ସେମ୍ ଅଛ, କେହି ଗେଡା ନୁହଁ କି କେହି ଡେଙ୍ଗା ନୁହଁ।
ହଁ, ରାଜଉଆସରେ ବାଛିକି ରଖିଛ ଆଉ।
ହେଲେ ସଖୀ, ତମେ ତ ଆସିଲ, ହେଲେ ଗୋଟେ ଗୀତ ଗାଅ।
ହଁ। ହଁ। ଇଏ ଗୋଟେ କଥା? ଏ ଝିଲିମିଲି ରାଜଉଆସ ତମ ପାଇଁ ପୁଣି ମୁଁ ଗୀତ ଗାଇବିନି?
ହଉ, ଆଉ ବିଳମ୍ବ ନ କରି ଶୀଘ୍ର ଗାଅ।
ଗାଉଛି। ଯେମିତି ଗାଉଛି।
ସଖୀ, ଗାଉନ।
ହଉ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ରାଗିଲି ବୁଝି କାହାରି ନୁହେଁ, ଆସିଲି ଖାଲି ଗୋଲ ଗୋଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ଯିବ ନା?
ଆଚ୍ଛା ସଖୀ, ତମେ ଗୋଟେ ଗୀତ ଗାଇ ଅପାଙ୍କୁ ଡାକ, ଅପା ନିଶ୍ଚୟ ଆସିବେ।
ମୁଁ ଡାକିବି?
ହଁ।
ପୁଚୁକିର ତାର ଭଲ ପଡୁଛନ୍ତି।
ସତ?
କିଛି ଗୀତ ଗାଇବା ଦରକାର ନାହିଁ। ଅଇଲୋ ବେଙ୍ଗ ଅପା, ଏଇ ଖଇନି ଖାଇ, ଗୁଡାକୁ ଖାଇ, ଗୁଣ୍ଡି ଖାଇ, ଘଇତା ଖାଇ। ଚୋବେଇବ ଆସିଲେ ଆଗ।
ନାଇଁ, ପଛରେ କଣ କହିଲ?
ଘଇତା ଖାଇ। ଘଇତା ଖାଇ।
ତା ମାନେ କଣ ସଖୀ?
ନା, ଘଇତାକୁ ସେ ଖାଉଛି ତ ହେଇଯିବ।
ସତ?
ଏ ଅପା, ଏ ଜିମରି ଅପା, ଅପା ଶୋଇ ପଡିଛି। ହଉ ଚାଲ, ଆମେ ପଳେଇବା।
କଣ?
ଆମେ ଯିବା, ସେ ଅପା ଆଜି ଆସିବନି। ଚାଲ, ଆମେ ଟିକେ ପୁଚି ଖେଳିବା, ତାପରେ ପଳେଇବା। କୁଆର ପୁନେଇ ଜହ୍ନଲ ଫୁଲ ବଉଳ ମେଳି, କୁଆରୀ ମାନଙ୍କ ଅପୂର୍ବ ଆନନ୍ଦ, କୁଆରୀ ମାନଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନଲ ଫୁଲ ବଉଳ। କିଆ ପୁଚି ନରଙ୍ଗ, ଗୋଡ଼ ଚଢ଼ିକା ସାରଙ୍ଗ, ସରଗ ବାଡ଼ିକି ଯାଇଥିଲି, ସର୍ବସୁଖ ଆଣିଥିଲି, ଅଧେ କଲି କଞ୍ଚା, ଅଧେ କଲି ଭଜା, ତୋ ଭଉଣୀ ରାଣୀ ଲୋ, ମୋ ଭାଇଟି ରାଜା। ଜେମାଦି, ସେତିକି ମନୋରଞ୍ଜନ ଥାଉ। ପିତା ଯଦି ତମର ଜାଣିନା, ଆମକୁ ନା ରାଜ୍ୟରୁ ପୁରା ତଡ଼ିଦେବେ।
ହଉ, ଆଉ ବିଳମ୍ବ ନ କରି ଚାଲ ସ୍ନାନ କରିବା।
ଚାଲ ଜେମାଦେଇ।
ଚାଲ। ଦେଖ ସଖୀ, ଏଇ ଝରଣା କୂଳ ପାଖେଇ ଆସିଲା, ତମେ ଜମା ଭିତରକୁ ଯିବନି।
ଜେମାଦେଇ। ନା।
ତମକୁ ଡର ଲାଗୁଥିଲା ନା?
ମୁଁ ପୋଖରୀକି ଜମା ଅନେଇବିନି।
ପୋଖରୀ ନୁହଁ ସଖୀ, ଏଇଟା ଝରଣା।
ଆଉ? ଝରଣାକୁ ଯିବା?
ହଁ ସଖୀ।
ତାହେଲେ ଚାଲ, ଆଉ ଟିକେ ଆଗକୁ ଯିବା।
ଚାଲ। ସଖୀ, ଏଇ ଦେଖିଲଣି ସଖୀ?
ଜେମାଦେଇ। କଣ? ବେଲୁନ ବେଲୁନ ଉଳିଛି, ବେଲୁନ। ଜେମାଦେଇ।
ସଖୀ।
ଧାମୁଡ଼ା ସାପ ଚଢିଗଲା କି?
ନାଇଁ ସଖୀ।
ଆଉ ଏମିତି ଚମକୁଚ କଣ ପାଇଁ?
ଏ ତୁମେ କଣ କହୁଛ?
ଜେମାଦେଇ।
ସଖୀ।
ଧୀରେ ଧୀରେ, ତମେ ଏତେ ଜୋରେ ଛାନିଆ ହେଇଯାନି।
ଏଇ ଦେଖ ସଖୀ।
କଣ?
ଦେଖ ଦେଖ ଲୋ, ଦେଖ ସଖୀ ଏ ମୋର, ଦେଖ ଦେଖ ଲୋ।
ଏମିତି କାମ କରନି, ପିତା ଜାଣିବି ଯଦି ବିରକ୍ତ ହେବି।
ନାଇଁ ସଖୀ, ତମେ ଦୁଇ ଜଣ ମୋ କଥା ମାନ ସଖୀ, ଯାଅ ତାଙ୍କୁ ଟିକେ ଦେଖି ଆସିବ।
ପୁଚୁକି, ତୁ ଆଗରେ ଯା, ମୁଁ ତୋ ପଛରେ ଯିବି। ନାଇଁ ଲୋ ବାବା, ମୁଁ ଯିବିନି, ମୋର ସିଆଡ଼େ କାମ ବହୁତ ଅଛି।
ସଖୀ, ମୋ କଥା ଶୁଣ ଟିକେ ସଖୀ। ସଖୀ,
ଜେମା ଦେଇ, ସେ ଯାଉ, ସେ ଗଲେ ମୋବାଇଲ ବସିକି ଚାଟିଂ କରିବ, ମୁଁ ଅଛି।
ସଖୀ, ଯାଅ ସଖୀ, ତମେ ଟିକେ ତାଙ୍କୁ ଦେଖି ଆସିବ।
ଜେମା ଦେଇ, ମୋ ବୋଉର ମୁଁ ଗୋଟିଏ ବୋଲି ସାନ ଝିଅ, ମୁଁ ଯଦି ମରିଯିବି?
ନାଇଁ ସଖୀ, ତମେ ସେମିତି କୁହନି, କିଛି ବି ହବନି।
କିଛି
ଯାଅ, ତମେ ତାଙ୍କୁ ଭଲରେ ଦେଖି ଆସିବ।
ତମେ ମତେ ଛାଡିକି ଯିବନି, ଏଇଠି ଛିଡା ହେଇଥିବ।
ନାଇଁ ହଁ
ଯାଉଛି।
ସଖୀ, କଣ ହେଲା ସଖୀ?
ଜେମା ଦେଇ, ଜେମା ଦେଇ, ରୁହ ରୁହ। ଜେମା ଦେଇ, ତମେ କଣ ପାଇଁ ମତେ ସେଠିକି ପଠେଇଥିଲ କହିଲ?
ସଖୀ, ହେଲେ କଣ ହେଲା ସଖୀ? ତମେ ଏମିତି କାନ୍ଦୁଛ କାହିଁକି? ସଖୀ, ମୋ କଥା ମାନ, କାନ୍ଦନି। କଣ ହେଲା ସଖୀ? ସତ କୁହ, ତୁମେ କଣ ଦେଖିଲ?
ଜେମା ଦେଇ, ଆପଣ ଯାହା କହୁଥିଲେ ପୁରା ଠିକ, ସେଇଟା ଗୋଟେ ମୁର୍ଦାରଟେ।
ହଁ ସଖୀ,
ଜେମା ଦେଇ, ହେଲେ ନୁହଁ, ତାର ଦିଟାକ ମେନ୍ ଜିନିଷ ନାହିଁ।
ତା ମାନେ କଣ କହୁଛ ମୁଁ ବୁଝିପାରୁନି।
ତା ମାନେ ଗୋଲ ଗୋଲ ଦିଟା,
ସଖୀ, କଣ?
ମାନେ ଚକ୍ଷୁ।
ସଖୀ, ତମେ ମତେ ମିଛ କହୁଛ ନା ସଖୀ? ତାଙ୍କର କିଛି ବି ହେଇନି।
ଜେମା ଦେଇ, ତା ଚକ୍ଷୁ ଦିଟାକ ନୁହଁ, ଦଣ୍ଡେଇ ମାଛ ଖୁମ୍ପି ଖୁମ୍ପି ଖାଇ ଦେଇଛି।
ସଖୀ, ନାଇଁ ସଖୀ, ନାଇଁ। ତେବେ ତାହେଲେ ଠିକ ଅଛି ସଖୀ, ଚାଲ ଆମେ ସାଙ୍ଗ ହୋଇ ଦୁଇ ଜଣ ସେଇ ମା କାଳୀଙ୍କ ନିକଟକୁ ଟେକି ନେଇଯିବା।
ତମେ ତ ତାକୁ ମନ ପ୍ରାଣ ଦେଇକି ଭଲ ପାଉଛ, ଆଉ ମୁଁ କଣ କରିବି?
ସଖୀ, ତମେ ମତେ ଟିକେ ସାହାଯ୍ୟ କର ସଖୀ।
ଜମା ସାହାଯ୍ୟ କରିବିନି, ତମେ ଏଇଠାରେ ଛିଡା ହେଇଥାଅ, ମୁଁ ଯାଉଛି।
ତମେ କଣ ସତରେ ଚାଲିଯିବ ସଖୀ?
ଜେମା ଦେଇ, ମୁଁ ଆଉ ଏଠି ମୋର କାମ କଣ ଯେ? ଗୋଟେ କାମ କର, ତୁମେ ସେଇ ମା କାଳିକାକୁ ସ୍ମରଣ କରିବ, ଦେଖିବ ମା ଅବଶ୍ୟ ତୁମ ମନସ୍କାମନା ପୂର୍ଣ୍ଣ କରିବେ।
ତୁମେ ସତ କହୁଛ?
ହଁ ଜେମା ଦେଇ, ମୁଁ ତେବେ ଆସୁଛି।
ହେ ମା କାଳିକା, ପିଲାଟି ଦିନରୁ ଆଜି ଯାଏ ତତେ ମୁଁ କିଛି ମାଗିନି ମା, ଆଜି ଏତିକି ମାଗୁଛି, ଆଙ୍କୁ ଏ ଝରଣା କୂଳରୁ ପାଇଥିବାରୁ ମୋ ସ୍ୱାମୀ ରୂପେ ଗ୍ରହଣ କରିସାରିଛି। ଆଙ୍କୁ ତୁ ଜୀବନ ଦାନ ଦେ ଲୋ ମା, ଜୀବନ ଦାନ ଦେ। ଜୟ ମା କାଳିକା ଦେବୀ ଭବାନୀ, ଜୟ ମା କାଳିକା ଦେବୀ ଭବାନୀ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଆୟୁଷ୍ମତୀ ଭବ, କିବା ଅଭିଳାଷ କର ତୁ ପ୍ରକାଶ।
ମା, ମୁଁ ସଖୀମାନଙ୍କ ସହ ଝରଣା କୂଳକୁ ସ୍ନାନ କରିବାକୁ ଯାଇଥିଲି। ସେଠାରେ ଦେଖେ ତ ଏ ଝରଣା କୂଳରେ ଭାସି ଭାସି ଆସି ଲାଗିଛନ୍ତି। ତାଙ୍କୁ ମୁଁ ଦେଖିଲା ପରଠାରୁ ମୋ ପତି ରୂପେ ଗ୍ରହଣ କରିସାରିଛି ମା। ତୁ ଆକୁ ଚକ୍ଷୁଦାନ ଦେ ମା, ଚକ୍ଷୁଦାନ ଦେ।
ମୁଁ ବୁଝୁଛି ମା, ତୋ ମନର ଦୁଃଖ ମୁଁ ବୁଝୁଛି। ହେଲେ ମା, ମୁଁ ଯାହା ବି କିଛି ଉପାୟ କହିବି, ତୁ କଣ ସେ ଉପାୟ ପାଳିପାରିବୁ ମା?
ହଁ ମା, ଆପଣ ଯାହା କହିବେ ମୋ ସ୍ୱାମୀଙ୍କ ପାଇଁ ମୁଁ ସବୁ କିଛି କରିପାରିବି ମା, ସବୁ କିଛି କରିପାରିବି।
ତେବେ ତାହେଲେ ମନ ଦେଇ ଶୁଣ ମା।
ମା,
ତୋ ପତିଙ୍କ ରୋଷରୁ ତୋରି ଗର୍ଭରେ ଏକ ପୁତ୍ର ଜାତ ହେବ। ତାରି ଏକୋଇଶିଆ ଦିନ ତାକୁ ଶିଳରେ ପ୍ରହାର କରି ତାରି ନାଲି ଲାଲ ରକ୍ତରେ ତୋ ସ୍ୱାମୀଙ୍କ ଚକ୍ଷୁ ଧୌତ କଲେ ଯାଇ ତୋ ସ୍ୱାମୀ ଏ ସାରା ସଂସାର ମଧ୍ୟକୁ ଦେଖିପାରିବ ମା।
ହେଲେ ମା, ମୁଁ ଗୋଟିଏ ମା ହୋଇ କିପରି ନିଜ ସନ୍ତାନର ଶିରକୁ କଣ କାଟିବି? ମୁଁ ପାରିବିନି ମା, ମୁଁ ଏସବୁ କରିପାରିବିନି।
ହେଲେ ମା, ତୁ ଯଦି ଏସବୁ କିଛି କରିପାରିବୁନି, ତାହେଲେ ତୋ ସ୍ୱାମୀ ସବୁଦିନ ପାଇଁ ଚକ୍ଷୁହୀନ ହୋଇ ରହିଯିବ ମା।
ଠିକ ଅଛି ମା, ମୋ ସ୍ୱାମୀଙ୍କ ପାଇଁ ମୁଁ ସବୁ କିଛି କରିପାରିବି।
ତୁ କଣ ସତ କହୁଛୁ ମା?
ହଁ ମା, ମୋ ସ୍ୱାମୀଙ୍କ ପାଇଁ ମୁଁ ସବୁ କିଛି କରିପାରିବି।
ତେବେ ଠିକ ଅଛି, ଏଇ ନେ ଏ ଫୁଲମାଳା ରଖି ତୁ ତାଙ୍କୁ ବିବାହ କର ଆଉ ନିଜ ସ୍ୱାମୀ ରୂପେ ଗ୍ରହଣ କର।
ମା, ଯିବା ପୂର୍ବରୁ ମୋ ପ୍ରଣାମ ଗ୍ରହଣ କରନ୍ତୁ ମା।
ତଥାସ୍ତୁ।
ସ୍ୱାମୀ, ଆପଣ ଠିକ ଅଛନ୍ତି ନା?
କିଏ ତୁମେ? କାହିଁକି ମୋ ପ୍ରାଣ ବଞ୍ଚାଇଲ? କିଏ ତୁମେ?
ସ୍ୱାମୀ, ଆପଣ ମତେ ମୋ ପରିଚୟ ଜାଣିବାକୁ ଚାହୁଁଛନ୍ତି ନା?
ସ୍ୱାମୀ? କିଏ କାହାର ସ୍ୱାମୀ? ମୁଁ ତୁମର ସ୍ୱାମୀ ହେଲି କିପରି?
ଆପଣ ସେମିତି କୁହନ୍ତୁନି।
ସବୁ ଫୁଲ ଖୋଜି ମନ୍ଦିର, ସବୁ ମନ ଖୋଜି ସିନ୍ଦୁର, ସବୁ ଫୁଲ ଖୋଜି ମନ୍ଦିର, ସବୁ ମନ ଖୋଜି ସିନ୍ଦୁର।
ଦେଖିବା ଦୀର୍ଘ 12 ବର୍ଷ ପରେ, ଦୀର୍ଘ 12 ବର୍ଷ ପରେ।
ମା, ତୁମେ ତ ଅଛ, ହେଲେ ପିତା କାହାନ୍ତି ମା?
ପିତା ଏଇ ପାଖ ଗାଁକୁ ସଉଦା ଆଣିବାକୁ ଯାଇଛନ୍ତି। ହେଲେ ସୁଧୀର, ତୁ ଏତେବେଳେ ଯାଇ କୋଉଠି ଥିଲୁ? ତୋତେ ମୁଁ କେତେ ଖୋଜିଲିଣି ଜାଣିଛୁ ନା?
ମା, କଥା କଣ କି, ମୁଁ ଶ୍ୟାମ ଘରେ ନା ଟିକେ ଖେଳୁଥିଲି।
ତୁ ଏବେ ଯାଇ ବି ଖେଳୁଛୁ? କିଛି ଗୋଟେ ନାହିଁ, ବିଦ୍ୟା ଶିଖିବା ନାହିଁ, ଖାଲି ଖେଳିବି ଖେଳିବି, ଖାଇବା କଥା ବି ଚିନ୍ତା କରୁନୁ।
ମା, ମନେ ପଇଲା, ମତେ ବହୁତ ଜୋରେ ନା ଭୋକ ଲାଗୁଥିଲା। ଚାଲ, ମତେ ଖାଇବାକୁ ଦବ ଆଗେ।
ଚାଲ ଧନ, ମୁଁ ତୋ ପାଇଁ ପଖାଳ ରଖିଛି।
ପିତା, ତୁମେ କେଉଁଆଡ଼େ ଯାଇଥିଲ ପିତା? ମୁଁ ତୁମକୁ ଅନେକ ଖୋଜିଲିଣି।
ସୁଧୀର, ନାଇଁ ରେ ସୁଧୀର, ମୁଁ ଏ ପାଖ ଗାଁକୁ ଯାଇଥିଲି। ହେଲେ ତୁ ମତେ ଖୋଜୁଥିଲୁ କଣ ପାଇଁ?
ପିତା, ମୁଁ ଅନେକ ଦିନ ହେଲା ଭାବିଲିଣି ତୁମକୁ ଗୋଟେ କଥା ପଚାରିବି ପିତା।
କଥା ପଚାରିବୁ? ତାହେଲେ ପଚାରୁନୁ କଣ ପାଇଁ?
ହେଲେ ପିତା, ମୁଁ ଯାହା ପଚାରିବି ତୁମେ ମତେ ସତ୍ୟ କହିବ ତ?
ଆରେ ଏ ସୁଧୀର, ସତ୍ୟ କହିଛି ବୋଲି ଆଜି ମୋର ଏଇ ଅବସ୍ଥା। ଆଉ ତୁ ତ ମୋ ପୁତ୍ର, ମୁଁ ତତେ ମିଛ କାହିଁକି କହିବି? ପଚାର ସୁଧୀର, ମତେ ତୁ କଣ ପଚାରିବୁ?
ତେବେ ଶୁଣ ପିତା। ପିତା, ତୁମ ପରିଚୟ କଣ ପିତା? ଆଉ ତୁମ ରାଜ୍ୟ କେଉଁଠି? ଆଉ ତୁମେ ଅନ୍ଧ ହେଲେ କିପରି? କୁହ ପିତା, କୁହ। ତୁମକୁ ଆଜି ସତ୍ୟ କହିବାକୁ ପଡିବ ପିତା।
ଆରେ ସୁଧୀର, ତୁ ମତେ କୋଉ କଥା ପଚାରୁଛୁ? ମୁଁ କିଏ? ମୋ ରାଜ୍ୟ କେଉଁଠି? ଆରେ ଜନ ସମାଜ ମଧ୍ୟରେ ମୁଁ ତ ଗୋଟିଏ ଅନ୍ଧଟିଏ।
ପିତା,
ତା ଛଡା ପରିଚୟ ନାହିଁ ରେ ସୁଧୀର।
ନାଇଁ ପିତା, ନାଇଁ, ତୁମେ ମତେ ମିଛ କହୁଛ ପିତା। କୁହ ପିତା, ତୁମେ ମତେ ସତ୍ୟ କୁହ, ତୁମ ପରିଚୟ କଣ ପିତା?
ଶୁଣିବୁ ତୋ ପିତାର ଦୁଃଖ କାହାଣୀ ଶୁଣିବୁ? ତେବେ ମନ ଦେଇ ଶୁଣ ସୁଧୀର, ମୁଁ କିଏ, ମୋ ରାଜ୍ୟ କେଉଁଠି, ମୁଁ ତତେ ଗୋଟି ଗୋଟି କରି କହୁଛି, ମନ ଦେଇ ଶୁଣ ସୁଧୀର। ଆଉ କି କହିବି ଧନ ମୋର ମୋ ଦୁଃଖ କାହାଣୀ, ମୋ ଦୁଃଖ ଶୁଣିଲେ ଧନ ନ ଶୁଣିବୁ ପୁଣି।
କରିନି, ହେଲେ ମୋ ପୁତ୍ର ସୁଧୀର ମୋ କୁଳର ପ୍ରଦୀପ, ସେ ଦୀପକୁ ଲିଭିବାକୁ ଦିଅନ୍ତୁନି ମା। ମତେ ଦୟା କର ମା, ମୋ ପୁତ୍ର ସୁଧୀରକୁ ମତେ ଫେରେଇ ଦିଅ। ଆଜି ତୁମ ଭକ୍ତ ଧର୍ମଶୀଳକୁ ଦର୍ଶନ ଦିଅନ୍ତୁ ମା, ଆପଣ ଦର୍ଶନ ଦିଅନ୍ତୁ।
ଉଠ ଧର୍ମଶୀଳ, ଉଠ, ଚକ୍ଷୁ ଖୋଲ ଧର୍ମଶୀଳ।
କିଏ ତୁମେ ମା? କିଏ ତୁମେ?
ମୁଁ ହେଉଛି ଲକ୍ଷ୍ମୀ। ମୁଁ ଏଇଠାରେ ଅଛି ବାପ, ମୁଁ ଏଇଠାରେ ଅଛି।
ମା, ଆପଣ କଣ ସତରେ ଆସିଛନ୍ତି? କଣ କରିବି ମା, ଆପଣଙ୍କୁ ଟିକେ ଦେଖିପାରୁନି। ହେଲେ ମା, ମୋ ପୁତ୍ର ସୁଧୀର ଯୁଗପତି କଳି ସହିତ ଯୁଦ୍ଧ କରିବାକୁ ଯାଇଛି। ମୋ ପୁତ୍ର ବହୁତ ଛୋଟ ମା, ମତେ ଟିକେ ଦୟା କର, ମୋ ପୁତ୍ରକୁ ମତେ ଫେରେଇ ଦିଅ ମା। ମୁଁ କଥା ଦଉଛି, ଏ ରାଜ୍ୟ ଛାଡି ମୁଁ ବହୁତ ଦୂର ଚାଲିଯିବି, କିନ୍ତୁ ମୋ ପୁତ୍ରକୁ ମତେ ଫେରେଇ ଦିଅ।
ଧର୍ମଶୀଳ, ତୁମେ ଏପରି ଅଧୈର୍ଯ୍ୟ ହୁଅ ନାହିଁ। ଜୀବନରେ ଅନେକ ଦୁଃଖ କଷ୍ଟ ସହିଲଣି, ଆଉ ତୁମ ପୁତ୍ର ସୁଧୀରକୁ କେବଳ ତୁମେ ହିଁ ରକ୍ଷା କରିପାରିବ। ଏଇ ଦେଖ, ଏଇ ମୁହୂର୍ତ୍ତରେ ମୁଁ ତୁମକୁ ତୁମ ଚକ୍ଷୁ ପ୍ରଦାନ କରୁଛି।
ମା, ମୁଁ ସବୁ କିଛି ଦେଖିପାରୁଛି ମା, ଆପଣଙ୍କୁ ବି ଦେଖିପାରୁଛି। ହେଲେ ମା, ଆପଣ ସିନା ମୋ ଚକ୍ଷୁ ଫେରାଇଲେ, ହେଲେ ମୋ ସୁଧୀରକୁ ଫେରେଇବ କିଏ?
ଧର୍ମଶୀଳ, ତୁମ ସୁଧୀରକୁ ତୁମେ ହିଁ ରକ୍ଷା କରିପାରିବ, କାହିଁକି ନା ସର୍ବ ସର୍ବଦା ମୋ ଶକ୍ତି ତୁମ ସହିତ ଅଛି। ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ସେ ଯୁଗପତି କଳିକୁ ବିନାଶ କରି ତୁମ ପୁତ୍ର ସୁଧୀରକୁ ରକ୍ଷା କର।
ପ୍ରଣାମ ମା। ଏ ମୂର୍ଖ ଯୁଗପତି କଳି, ଆଜି ପର୍ଯ୍ୟନ୍ତ ତୁ ବହୁତ ଅନ୍ୟାୟ ଅତ୍ୟାଚାର କରିଚାଲିଛୁ, କିନ୍ତୁ ଆଉ ନୁହେଁ। କାହିଁକି ନା ତୋ ପାପର କୁମ୍ଭ ପୂରି ସାରିଛି, ଆଉ ତୋର ବିନାଶ ସୁନିଶ୍ଚିତ। ଅପେକ୍ଷା କର ପାପୀ, ତୋ ମରଣ ଆସୁଛି।
ଏ ମୂର୍ଖ ଯୁଗପତି କଳି, କେଉଁଠାରେ ନିର୍ଲଜ୍ଜ ଭଳି ଲୁଚି ରହିଛୁ ପାପୀ? ଅତି ଶୀଘ୍ର ମୋ ସମ୍ମୁଖକୁ ବାହାରି ଆସ। କିଏ ତମେ?
ଏ ହାତ ଦେଖ ରେ।
ମୁଁ ପଚାରୁଛି ତମେ କିଏ?
ତୁ କିଏ ରେ?
Arriba. Uno.
କୋଉ ଗାଁରେ ତୋର?
ମୋ ନାଁ ହଉଛି ସୁଧୀର।
ତୋ ନାଁ ପଚାର, ତୋର କୋଉ ଗାଁ?
ଆମ ଗାଁ ଜାଣି ତମେ କଣ କରିବ?
ଗାଁଟା ମେନେ, ତୋର କୋଉ ଗାଁ?
ଆଚ୍ଛା, ତମେ ତମେ ଦୂତ?
ନାଇଁ, ସିକ୍ୟୁରିଟି।
ହେଲେ କାହାର ଦୂତ?
କାହାର ଦୂତ? କମ୍ପାନୀ ଦୂତ।
ମୁଁ ତମକୁ ଭଲରେ ପଚାରୁଛି, ଆଉ ତମେ ମତେ ଭଲରେ ଭଲରେ କୁହ, ତମେ କାହା ଦୂତ?
ମୁଁ କାହା ଦୂତ? ରାଜାଙ୍କ ଦୂତ।
କୋଉ ରାଜା?
ଯୋଉ ରାଜା ହଉ, ତୋର କଣ ହେଲା? କଣ ଗୋଳି ଯାଉଛୁ କିରେ ତୁ?
ଠିକ ସେ କଥା କହି ଆସିନି ବୋଧେ।
ଆଉ ନାଇଁ ତତେ
ଏ,
ଏ ନନସେନ୍ସ ଇଡିଅଟ।
ଭଲରେ ଭଲରେ ମୁଁ ଯେମିତି ପଚାରୁଛି ସେମିତି ଭଲରେ ଭଲରେ କୁହ।
ମୁଁ ଭଲରେ ଭଲରେ ପଚାରୁଛି, ତୋ ନାଁ କର ଭଟକେ।
ମୋ ନାଁ ହଉଛି ସୁଧୀର।
ତୋ ନାଁ ସୁଦର? ସୁଦର ତୋ ନାଁ?
ତମକୁ ଠିକ ସେ ଶୁଭା ଯାଉନି କି?
ନାଇଁ ରେ, ଅଧା ଶୁଭୁଛି, ଅଧା ଶୁଭୁନି।
ମୋ ନାଁ ସୁଧୀର।
ତୋ ନାଁ ସୁଗାର? ତୋତେ ଗାଈ ସେ କିରେ ପୁଅ?
ବିଚିତ୍ର ଲୋକ, ତିନି ଥର କହିଲେ କି ତମକୁ ଶୁଭା ଯାଉନି?
ଆଉ ଥରେ କହ।
ମୋ ନାଁ ହଉଛି ସୁଧୀର।
ତୋ ନାଁ ସୁଧୀର। ଆଉ ସେ କଥା କହୁନୁ, ମଝିରେ ଘଷି ଯାଉଛି ଆଉ।
ଖସି ଯାଉଛି ନା। ଆଚ୍ଛା, ତମ ନାଁ କଣ?
ମୋ ନାଁ ବଳିଆ, ମୁଁ ଫୁଲ ଅଳିଆ।
ଏପଟକୁ ଟିକେ ଆସୁନ। ତମ ନାଁ ବଳିଆ?
ହୁଁ।
ଭଲ ନାଁଟେ।
ଆଉ ଗୋଟେ ନାଁ ଡାକନ୍ତି।
କଣ?
ପୁଷ୍ପ।
ଏଇଟା ବି ଭଲ ନାଁଟା। ହେଲେ ତମକୁ ତ ମୁଁ ଡାକି ନଥିଲି, ତମେ କାହିଁକି ଆସିଛ ଏଠି?
ଯୋଉ ଗରଜି ଡାକିଲୁ ମୂର୍ଖ ମୂର୍ଖ, କାହାକୁ କରୁଥିଲୁ ମୂର୍ଖ?
ଆରେ ବା, ତମକୁ ତ ତାହେଲେ ଭଲ ଶୁଭୁଛି।
ନାଇଁ ରେ, ମୁଁ ସେଠି ଠିଆ ହେଇଥିଲି ତ ମାଗି ବାଜି।
ତମେ ଠିକ ଶୁଣିଛ, ତମରି ସେଇ ମୂର୍ଖ କଳିକି ଡାକୁଥିଲି।
କଳି ରାଜା ଡାକୁଥିଲୁ?
ହଁ।
ଏ ପୁଅ, ଦେଖିଲେ ଝାଡା ହେଇଯିବୁ ରେ।
କାହିଁକି?
କାହିଁକି?
ଏଇ ଦି ଫୁଟିଆ ରାଜାକୁ ଦେଖି ମୁଁ ଛାଲିଆ ହେଇଯିବି?
ଏ ଦି ଫୁଟିଆ ଯୋଉ ଭଳି ଆଖି କରୁଛି, ମୁହଁ କରୁଛି, ତୁ ଦେଖୁ ଦେଖୁ ଝାଡା ହେଇଯିବୁ।
ହଁ। ହେଲେ ଦୂତ,
ଆରେ ସେ ମୂର୍ଖ କଣ କହୁଛୁ? ସିଏ ହଉଛନ୍ତି ଆମ ମୁଖ୍ୟ। ହଁ।
ତମ ଭଳିଆ ମୂର୍ଖ ଦୂତ ପାଇଁ ସିଏ ମୁଖ୍ୟ ହୋଇପାରନ୍ତି, କିନ୍ତୁ ମୋ ପାଇଁ ସିଏ ଗୋଟିଏ ମୂର୍ଖ ପାପୀ ପାପୀ।
ଆଚ୍ଛା, ତୁ ତ ଫୁଟାଣି, ତୋର ତ ବାନା କଣ କିରେ?
ମୋ ପିତାଙ୍କ ନାମ ହଉଛି ରାଜା ଧର୍ମଶୀଳ। କଣ ହେଲା?
ତୁ ଧର୍ମଶୀଳ ରାଜାଙ୍କ ପୁଅ?
ହଁ।
ତୁ ଗାଁରେ ଥିଲୁ ନା ସୁରାଟ ପଳେଇଥିଲୁ?
ଦେଖ, ମୁଁ ପିତାଙ୍କ ପାଖରେ ଥିଲି।
ନାଇଁ, ପିତା ପାଖରେ ଥିଲୁ ନାଇଁ? ଶୁଣୁ ଶୁଣୁ।
କାଇଁ, ତମେ କଣ ମୋ ପିତାଙ୍କୁ ଚିହ୍ନିଛ କି ନା ଜାଣିଛ?
ନାଇଁ, କେତେ କଣ? ହଁ, ଜାଣିଛି, ଦେଖିଛି। ଆଉ ଗୋଟେ କଥା ଅଛି ଯେ ନା କହିବିନି। ଆଚ୍ଛା, ସତ କଥା କହ, ତୁ ସୁରାଟରେ ଥିଲୁ ନା ଗାଁରେ ଥିଲୁ?
ମୁଁ ଯୋଉଠାରେ ଥିଲେ ତମର କଣ ଯାଉଛି?
ଆଚ୍ଛା, ତୁ ତାଙ୍କ ନିଜ ପୁଅ ନା ଧରମ ପୁଅ?
ମୁଁ ତାଙ୍କର ନିଜ ମାତ୍ର ଏକ ପୁତ୍ର।
ତୁ ଏକୁଟିଆ, ଆଉ ତୋର ଭାଇ ଭାଇ ନାହାନ୍ତି? ଆଉ ସେଇ ଯୋଗୁଁ ରଗଡ଼ି ହଉଛୁ ଆସିକି ଆଉ। ଆଚ୍ଛା, ତୋ ବାପା ବଞ୍ଚିଛି?
ମାନେ ମୋ ପିତା ନାହାନ୍ତି ଆଉ କଣ ତମେ ଭାବୁଛ କଣ?
ଧର୍ମଶିଳା ରାଜା ଦିଟା ନା ତିନିଟା କେଜାଣି?
ଏଇ ଦୂତ, ଏ ରାଜ୍ୟରେ କେବଳ ଏକମାତ୍ର ଧର୍ମଶୀଳ ରାଜା ଅଛନ୍ତି, ଆଉ ସିଏ କେବଳ ମୋ ପିତା।
ଧର୍ମଶିଳା ରାଜା ତୋ ପିତା?
ହଁ।
ଏ ତୁ ମିଛୁଆଟା। ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ହରେ, ମୁଁ ମୋ ଆଖିରେ ନିଜେ ଦେଖିଛି।
କଣ ଦେଖିଛ?
ତୁ ମତେ କଣ ମିଛ କଥା କହୁଛୁ କିରେ?
କଣ ଦେଖିଛ ତମେ?
ଆରେ ସତ, ତୋ ପିତା ବଞ୍ଚିଛନ୍ତି?
ହଁ ଦୂତ, ମୋ ପିତା ବଞ୍ଚିଛନ୍ତି।
ଆଚ୍ଛା, ବଞ୍ଚିଲେ। ଆଚ୍ଛା, କଣ ମେଡିକାଲ ନେଇଥିଲେ କି?
ଦୂତ, ଯାହା ବି ତମେ ଜାଣିଛ ଦେଖିଛ ଖୋଲିକି ମୋ ଆଗରେ କୁହ।
ଏ ଶୁଣୁ।
ଏତେ ବୁଲେଇ ବକେଇ କଥା କୁହନି।
ନାଇଁ ଶୁଣୁ, ନାଇଁ, ଯାହା ରାଗିଥିଲି ତୋତେ ଦେଖିକି ଏବେ ଦୟା ଆଇଲାଣି। ଶୁଣ,
ବାଇଆ, ଯେତେ କହିଲେ ତମେ ଠିକ ସେ ଠିଆ ହେଇପାରିବ।
ତୁ କଣ ଜାଣୁଛୁ କିରେ? ସେ କଷ୍ଟ ଯାହା ମୁଁ ଭୋଗିଛି ମୁଁ କହୁଛି ନା ଆଉ।
ଏଇପଟକୁ ଆସ।
ଏଇ ଶୁଣୁ ସୁଧୀର, ମାନେ ତମ ପିତାଙ୍କୁ ମୁଁ ବଞ୍ଚିବା ପାଇଁ ବହୁତ ଚେଷ୍ଟା କଲି।
ଆଚ୍ଛା।
ସେ କାଳିକନା କଳି ରାଜା।
ହଁ ଦୂତ।
ଓ ତୋ ପିତାକୁ ଗୋଡେଇ ଗୋଡେଇରେ ଗୋଡ଼େଇ ଗୋଡ଼େଇ ମୁଁ ଆଖିରେ ଦେଖିଛି ଏଇଠି ତଳେ ପକେଇକି ଆଖି ଗୁଡ଼ାକ ଜାଣିକିରି ଏକା ଥରକ 10 ମିନିଟ୍ ଭିତରେ, 10 ମିନିଟ୍ ଭିତରେ ତୁମ ପିତା ଏକାଥରେ ସେନ୍ସ।
ଦୂତ, ଆଚ୍ଛା ଦୂତ, ତମେ ସେଠାରେ ଥିଲ ତ ତମେ କଣ କରୁଥିଲ?
ଆଚ୍ଛା, ତମ ପିତାକୁ ମୁଁ
ମୋ ପିତାଙ୍କୁ ରକ୍ଷା କରିପାରିଲନି?
ଶୁଣ, ମୁଁ ଯେତେ ଚେଷ୍ଟା କଲି ବଞ୍ଚେଇ ପାରିଲି। ସେ କାଳିକନା କଳି ମତେ ଆଁ କରିକି ଗୋଡ଼େଇ ଯାଇ ଖଣ୍ଡ ଧରିକି ଗୋଡ଼େଇ ହାଣିବାକୁ। ଏ କାହା ଜୀବନକୁ କାହାର ଲୋଭ ନାହିଁ। ମୁଁ କହିଲି, ତମ ଘରେ ଚାକିରି କରିଛି, ତମେ ଯାହା କରୁଛ କର, ମୋର କିଛି ଜୀବନ। ବୁଝିଲା ଆଜ୍ଞା?
ଦୂତ,
ହଁ, ଶୁଣ, ଗୋଟେ କାମ କର।
କଣ ହେଲା?
ମୁଁ ତମ ପଟେ, ସେ କାଳିକନା ପଟେ ମୁଁ ଆଉ ନୁହଁ।
ଆଚ୍ଛା, କାହିଁକି?
ନାଇଁ ନାଇଁ, ମୁଁ ଆଉ
ଏପର୍ଯ୍ୟନ୍ତ ଥିଲ ତାଙ୍କ ପାଖରେ, ଆଉ କାହିଁକି ତାଙ୍କ ପଟେ ହବନି?
ସେ ଶଳା କାଳିକନା ମୋର 6 ମାସ ଦରମା ବାକି ରଖିଛି, ଜମା ଦଉନି।
ଦୂତ,
ଦରମା କଥା କହିଲେ ମତେ ବାଡ଼ଉଛି।
ଆରେ ତମେ ତାଙ୍କ ପାଖରେ ରହିଛ କେମିତି?
ମୁଁ ସେଇଦିନ ଭାବୁଛି ଯେତିକି ଦିନ ରହିଲି ସେତିକି।
ଛି ଛି ଛି। ଠିକ ଅଛି ଦୂତ, ଆଉ ବିଳମ୍ବ ନ କରି ଅତି ଶୀଘ୍ର ତମର ସେ ମୂର୍ଖ କଳିକି ଡାକ।
ଶୁଣୁ, ମୁଁ ଡାକିବି, ତୁ ସିଆଡ଼େ ମୁହଁ ଛିଡ଼ା, କିନ୍ତୁ ମୁଁ ତତେ ଆକ୍ସନ କରି ମାରିଲା ଭଳିଆ, ବୁଝିଲା?
ଆଚ୍ଛା, ସବୁ କିଛି ବୁଝିପାରିଲି।
ନାଇଁ, ତା ଆଗରେ ଖୋଲିକି କହିବନି।
ହଁ,
ମୁଁ ଯାହା କହିଲି ଆଉ ତା ଆଗରେ କିଛି କହିବନି। ହଁ, ତମେ ଛିଡ଼ା, ମୁଁ ଡାକୁଛି। ଆଜ୍ଞା, ଶୀଘ୍ର ଆସନ୍ତୁ ଆଜ୍ଞା, ଶୀଘ୍ର ଆସନ୍ତୁ।
କଣ ହେଲା ଦୂତ?
ଆଜ୍ଞା, ଆମ ରାଜାବାଟି ଗେଟ୍ ଡେଇଁକି ଆସିକି ଏ ଟୋକାଟା କୋଉ ଗାଁର କହୁଛି, ଏ ମୂର୍ଖ କଳି, ମୋ ପାଖକୁ ଆ, ତତେ ଦେବି ପାଦରେ ଦଳି। ଏମିତି ଡାକୁଛି ମୋଲା, ତୋର କେଡ଼େ ସାହସ କିରେ?
ଏଠିକି ଆସ। କଣ କହିଲା
ଭୂତେଇ ଦେବି ରେ ପୁଅ, ତିନି ବାଜିରେ ଯିବୁ।
ସେ? କଣ କହିଲା
କହିଲା, ଏ ମୂର୍ଖ କଳି, ମୋ ଆଗକୁ ଆ, ତତେ ପାଦରେ ଦେବି। ଏ ସିଏ
ସେ? କହୁଥିଲା, ତମେ କଣ ଶୁଣୁଥିଲ?
ନା ଆଜ୍ଞା, ତା ବାଡ଼ିଆକୁ ଗୋଡ଼େଇଲି, ସେଠୁ ଚୁପ୍ ହେଇଗଲା।
ଏ ବାଳକ କିଏ
ଆଜ୍ଞା, ମୁଁ ଆଉ ଜାଣିନି, ଆପଣ ପଚାରନ୍ତୁ ଆଜ୍ଞା, ତମେ କୁହନ୍ତୁ।
ଜାଣିନ? ଆଉ ଦୁଃଖ ସୁଖ କଣ ହଉଥିଲ?
କିଏ ଦୁଃଖ ସୁଖ?
ଏତେ ସମୟ କଥା କଣ ହଉଥିଲ?
ଏ ଭଗବାନ, ତା ହାତରେ ମୁଁ କଥା ହେଇଛି ଆଜ୍ଞା?
ଦୂତ, ଏ ବାଳକ ତାହେଲେ କିଏ ତମେ ଜାଣିନ?
ନାଇଁ ଆଜ୍ଞା, ପଚାର ପଚାର।
କିଏ ରେ ତୁ ବାଳକ? ତୋ ପରିଚୟ କଣ? କିଏ ତୁ?
ମୁଁ ହେଉଛି ଧର୍ମଶୀଳ ରାଜାର ଏକମାତ୍ର ପୁତ୍ର, ନାମ ହଉଛି ସୁଧୀର।
କଣ କହିଲୁ ତୁ? ଧର୍ମଶୀଳ ରାଜାର ଏକମାତ୍ର ପୁତ୍ର? କଣ ମୋତି ଭ୍ରମ ହେଲାଣି କି ତୋର? ଏ କଣ କହୁଛି?
ଆଜ୍ଞା ଆଜ୍ଞା
କଣ କହୁଛି?
ଆଜ୍ଞା, ଆମେ ତାଙ୍କ ପିତାକୁ
କଣ ହୋ ହୋ ହଉଛ? ଏ ବାଳକ ତାର ପୁତ୍ର ନୁହେଁ।
ଏ ଦୂତ, ତମେ ତ ସବୁ କିଛି ସତ୍ୟ ଜାଣିଛ।
ଏ କିଏ ରେ ତୁ?
ତମେ ତ ନିଜେ କହିଲ ଆମେ ଦୁଇ ଜଣ ମିଶି ତମ ରାଜାକୁ ମାରିବା ବୋଲି, ତ ତମେ କଣ?
ଆହା,
ମତେ ମାରିବ?
ଏ ଭଗବାନ, ଏଟା କୋଉ ବାଟ ଖାଲି ଜାଲିଆଟା ହେ।
ଦୂତ, ଏ ବାଳକ ସହିତ ତମର କି ସମ୍ପର୍କ?
ଆଜ୍ଞା ଆଜ୍ଞା, ସେ
ୟାକୁ ଚିହ୍ନିଲ କେମିତି ତମେ?
ଆଜ୍ଞା, ସେ ଟୋକା ଆମ ଗାଁ ପାଖରେ ଅଛି।
କଣ?
ଆରେ ତୋର କୋଉ ଗାଁ କିରେ? ଆଁ ନା, କୋଉ ଗାଁ ତୋର?
ତ
କେମିତି କଣ କହୁଛୁ?
ଏ ବାଳକ, ଭଲରେ ପଚାରୁଛି, ନିଜର ପରିଚୟ ଦେ। କିଏ ତୁ? ଆଉ ମୋ ସହିତ ତୋର ଶତ୍ରୁତା କଣ?
ରେ ମୂର୍ଖ, ତୁ କଣ ଏତେ ଶୀଘ୍ର ମୋ ପିତାଙ୍କ କଥା ଭୁଲି ସାରିଲୁଣି? ରେ ପାପୀ, ମୋ ପିତାଙ୍କୁ ବିନା ଦୋଷରେ ଦୋଷୀ ସଜାଇଲୁ, ଆଉ ସେତିକିରେ ମନ ଶାନ୍ତି ହେଲାନି ଯେ ତାଙ୍କ ଠାରୁ ତାଙ୍କ ରାଜ୍ୟ, ତାଙ୍କ ପ୍ରଜାଗଣ ସବୁ କିଛି ଛଡ଼ାଇ ଆଣିଲୁ।
ଆରେ ମିଛୁଆ, ଏ ମିଛୁଆ, ଆରେ ଏମିତି କଣ କରୁଛୁ? ଆଁ ବୋପା ଋଣ ସୁଝିବାକୁ ପଳେଇ ଯିବ।
ତା ମାନେ ସତରେ କଣ ସେ ଧର୍ମଶୀଳ ରାଜା ଏବେ ବି ଜୀବିତ ଅଛି?
ହଁ, ଜୀବିତ ଅଛନ୍ତି।
ନା, ଯଦି ବା ଜୀବିତ ଅଛି, ତୁ ତାରି ପୁତ୍ର ହିଁ ଆସିଛୁ ମୋ ସହିତ ସମର କରିବା ପାଇଁ।
ପରୀକ୍ଷା। କଣ କହୁଥିଲ? ମତେ ତୁ ବିନାଶ କରିବୁ? ବିନାଶ କରିବା ପାଇଁ ଆସିଛୁ?
ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ।
ଆଜ୍ଞା, ପିଲାଟା କଣ କହୁ କହୁ କହିଦେଲା, ଆଉ ତାକୁ ଛାଡ଼ିଦିଅ, କାହିଁ
କାହିଁ ତାକୁ ଦେଖି ଦୟା ଲାଗୁଛି?
ନାଇଁ ଆଜ୍ଞା, ସେ କଥା ନୁହଁ। ଆମ ଜେଜେବାପା କହୁଥିଲେ, କହିଲେ ନାରୀ ଗର୍ଭିଣୀ ଶିଶୁବଧ ପାପକ ମଧ୍ୟ ସେ ପ୍ରମାଦ। ଶିଶୁବଧ କଲେ ମାନେ ବହୁତ ପାପ ଲାଗେ, ଯାହା କରୁଛ କରୁଛ ଛାଡ଼ିଦିଅ।
ତାକୁ ବଧ କରିବିନି ଆଉ କଣ ତମକୁ ବଧ କରିବି? ଚୁପ୍ କର। କଣ ହେଲା? ମତେ ତୁ ମାରିବା ପାଇଁ ଆସିଥିଲୁ ନା? ତା ତୋର ପିତାକୁ ଆଜି ମୁଁ ବି ଦେଖିବି ମୋ ହାତରୁ କିଏ ତତେ ରକ୍ଷା କରିବ। ଏଇଠି ମା କାଳୀଙ୍କ ସାମ୍ନାରେ ତୋତେ ମୁଁ ବଳି ଦେବି, ବଳି। ଜୟ ମା କାଳୀ।
କଣ ଯୁଗପତି କଳି, ମତେ ତୁ ଚିହ୍ନି ପାରୁଛୁ ନା ଭୁଲି ଯାଇଛୁ?
ଧର୍ମଶୀଳ ରାଜା, ମୁଁ ତ ଭାବିଥିଲି ତୁ ମରି ଯାଇଛୁ।
ଏ ପାପୀ, ଭାବିବାଟା ତୋର ଭୁଲ। ତୋତେ ଟିକେ ଲଜ୍ଜା ଲାଗୁନି ସାମାନ୍ୟ ଗୋଟେ ବାଳକ ପଢି ମା କାଳୀଙ୍କ ସାମ୍ନାରେ ବଳି ଦେବା ପାଇଁ?
ଲଜ୍ଜା ପୁଣି ମତେ ଲାଗିବ କାହିଁକି? ଲଜ୍ଜା ତ ତୋତେ ଲାଗିବା ଦରକାର। କାହିଁକି ନା ପୁତ୍ର ଯେମିତି ପିତା ବି ସେମିତି।
ବାସ୍ ଯୁଗପତି କଳି,
କଣ କରିବୁ ତୁ ମୋର?
ଗୋଟେ ସାମାନ୍ୟ ବାଳକ ସାମ୍ନାରେ ତୁ ମନେ ମନେ ଯଥା ମନେ କରୁଛୁ।
ଆଚ୍ଛା,
ଆଜି ମୁଁ ବି ଦେଖିବି ତୋ ବାହୁରେ କେତେ ଶକ୍ତି ଅଛି। ଉଠା ତୋର ସେ ଅସ୍ତ୍ର, ଆଗେଇ ଆ ଯୁଦ୍ଧ ପାଇଁ।
ଯୁଦ୍ଧ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ନା ତୁ ଯୋଉ ଅଧର୍ମ କର୍ମ କରିଛୁ, ସେଥିପାଇଁ ଉପଯୁକ୍ତ ଶିକ୍ଷା ଦେଇଛି।
କଣଟା ଥିଲା ମୋର ଧର୍ମ? ଏ ସଂସାର ମଧ୍ୟରେ ମାତାଙ୍କୁ ବଡ଼ କରିଥିଲେ, ସେଇଟା କଣ ମୋର ଭୁଲ ଥିଲା?
ଭୁଲ ଥିଲା।
ଏ ମୂର୍ଖ, ଧର୍ମ ଅଧର୍ମ କଥା ତୁ ବୁଝିବୁ କୋଉଠୁ? କାହିଁକି ନା ତୋ ମା ଯେମିତି ତୁ ବି ସେମିତି।
ମୁଖକୁ ଲଗାତେ। ପଦେ ବି ଯଦି ମୋ ମାତାଙ୍କ ବିଷୟରେ କହିଥିବ, କିଛି ବି ଭଲ ହବନି।
ଆରେ ଥରେ ନୁହେଁ, ହଜାର ଥର କହିବି, ଆଉ ମୁଁ ବି ଦେଖିବି ତୁ ମୋର କଣ କରିବୁ।
ଆଚ୍ଛା, ମୁଁ ବି ଶୁଣେ ତୁ ମୋର କଣ କରିବୁ। ନା ସେତେବେଳେ କିଛି କରିପାରିଥିଲୁ, ନା ଏବେ କିଛି କରିପାରିବୁ।
ଭୁଲି ଯାଇଛୁ ରେ ପାପୀ, ରାଜା ଧର୍ମଶୀଳ ଏ ସଂସାର ମଧ୍ୟରେ ମାତାଙ୍କୁ ବଡ଼ କରିଛେ। ରାଜା ଧର୍ମଶୀଳର ବଚନ ଅକାଟ୍ୟ। ଆଉ ଏ ସଂସାରରେ ମାତାଙ୍କୁ ବଡ଼ କରିଛି ମୁଁ। ତୁ ଶତ ଚେଷ୍ଟା କଲେ ମଧ୍ୟ ମୋ ବଚନକୁ କାଟି ଦେଇ ପାରିବୁନି।
ମୁଁ ହେଉଛି ସେହି ଅଲକ୍ଷ୍ମୀ ମାତାଙ୍କର ପୁତ୍ର କଳି। ଏ ଜଗତ ମଧ୍ୟରେ ମୋ ମାତାଙ୍କୁ ମୁଁ ବଡ଼ କରିଛି। ତୁ ଶତ ଚେଷ୍ଟା କଲେ ମଧ୍ୟ ତାଙ୍କୁ ସାନ କରିପାରିବୁନି।
ଏ ପାପୀ, ଭୁଲି ଯାଉଛୁ ବୋଧେ, ଧର୍ମଶୀଳ ରାଜା ଧର୍ମର ସିଂହାସନରେ ବସିଛନ୍ତି, ଆଉ ତୁ ପାପୀ ପାପର ସିଂହାସନରେ।
ସେ ଧର୍ମର ସିଂହାସନକୁ ମୁଁ ଦୋହଲେଇ ଦେବି।
ତା ପୂର୍ବରୁ ଏ ଧର୍ମଶୀଳ ରାଜା ତୋତେ ଜିଅନ୍ତା ପୋତିଦେବ।
କେବେ ବି ନୁହେଁ। ମତେ ବିନାଶ କରିବା ପାଇଁ ତୋ ବାହୁରେ ସେତିକି ଶକ୍ତି ନାହିଁ।
ତୁ ମୋ ଶକ୍ତି ଦେଖିଲୁଣି କୋଉଠୁ? ଏଇଟା ତ ଆରମ୍ଭ ମାତ୍ର। ଆରେ ଦୂତ,
ଆଜ୍ଞା ନମସ୍କାର।
ଦୂତ,
ଆଜ୍ଞା, ମତେ ଆଦେଶ ଦିଅ, ମୁଁ ଫୁଟେଇଦେବି।
ଦୂତ, ଇଏ ମୂର୍ଖ ସାମ୍ନାରେ ନତମସ୍ତକ ହବା କଣ ଦରକାର?
ତମେ କିଏ ଗୋ?
କଣ?
ତମେ କିଏ ହୋ?
ମତେ ଚିହ୍ନି ପାରୁନ?
ମୁଁ ଆଉ ଚିହ୍ନି ପାରୁନି।
ଦୂତ,
କିଏ ଦୂତ?
ଆରେ ଇଏ କଣ କହୁଛ?
I am a security, ଦୂତ ନୁହେଁ।
ଦୂତ, ତମର କଣ ହେଇଛି?
ଆଜ୍ଞା।
ତମ ମୁଣ୍ଡ ମାଡ଼ ହେଇଯାଇଛି କି?
ନାଇଁ ତ ଆଜ୍ଞା।
ଠିକ ଅଛି ତ?
ଓକେ।
କଣ?
ଓକେ।
ଆଚ୍ଛା ଦୂତ, ତମ ରାଜାଙ୍କୁ କଣ ଲଜ୍ଜା ନାହିଁ କି?
ଆଜ୍ଞା। ନାଇଁ, ଇଏ କଣ ଗାଲୁଆ ମାଡୁଆ, ଏରା କଣ ନ କଣ ମୁଁ ଭୁଲ କହିଲି?
ଦୂତ, ତମେ କଣ ଜାଣିଛ ତ?
କଣ?
ଗୋଟେ ଅଇଁଠଖିଆ କୁକୁର।
ମୋ ନୁହଁ, ତମେ।
ସେଇଠି ରହିଯା ଯୁବପତି କଳି, ପାଦେ ଆଗେଇବୁ କିଛି ବି ଭଲ ହବନି।
ମତେ ଆଦେଶ ଦିଅ, ମୁଁ ଫୁଟେଇ ଦେବି।
ରହିଯା ଦୂତ, ସେ ଫୁଟିଆ ଫୁଟି ବନ୍ଦ କର।
ଆଜ୍ଞା। ଏଟା ଗୁଳି ପଡୁନି।
ଆଉ ତାହେଲେ କହୁଛ କଣ?
କହୁଛି କହୁଛି କହୁଛି। ଆଚ୍ଛା, ଭୁଲ ହେଇଗଲା, ଭୁଲ।
ଦୂତ, ତମେ ଖାଉଛ ଟି?
ଆଇଲେ କଣ ମତେ ବାଡ଼େ ବାଡ଼େ ଧରେଇ ଦବ।
ଦୂତ, ଜମା ମନ ଖରାପ କରନି।
ଆଜ୍ଞା। ନାଇଁ, ବାଡ଼ଉଥିଲେ ପୁଣି ତମେ ବାଡ଼େଇଲ, ମନ ବହୁତ ଖରାପ।
ନାଇଁ ଦୂତ, ମୁଁ ତମକୁ ବାଡଉନି, ମୁଁ ତମକୁ ଦାଦା, ତମେ ମୋ ଆଦେଶ ପାଳନ କରିବ କି ନାହିଁ?
ଆଜ୍ଞା। ଆ କରିବି।
ଶୀଘ୍ର ପାଣି ଆଣ।
ପାଣି ପିଇବ?
ଦେଖ, ମତେ କିଛି ଦରକାର ନାହିଁ।
ପଛ ବାଟକୁ ବୁଲିକି ଆଣ ଶୀଘ୍ର।
ମହାନ ମାଣ୍ଡା। ଆଜ୍ଞା, ମଦ୍ୟ ପିଇଦେଲେ ଜୋର ଆସିବ। ଆଜ୍ଞା।
ତମେ ଆଗରୁ ପିଇବେ ତ?
କିଏ ପିଏନି? 18 ଥର ପିଏ।
ଦେଖ, ଭଲରେ କହୁଛି, ମତେ ଛାଡ଼ି ଦିଅ, ମତେ କିଛି ଦରକାର ନାହିଁ।
ହଁ, ପାଣି ଭଲ।
ଦାଦା, ଆଉ ବିଳମ୍ବ ନାହିଁ, ଶୀଘ୍ର ଶୀଘ୍ର ପିଅ।
ଆଜ୍ଞା। ଖାସି ଦିଅ, ଖାସି ଦିଅ, ଖାସି ଦିଅ, ନାକରେ ପଶେଇ ଦିଅ। ହଁ, ଖାସି ଦିଅ।
ଏଥର ମାତାଙ୍କୁ ବଡ଼ କରିବ ତ ନା ଆଉ ପାଣି ଦରକାର? ହଁ, ଶୀଘ୍ର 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 ବଡ଼ କର।
ନା ନା,
କେମିତି ନାଗୁଛି ଯେ।
ଏ ଜଗତ ମଧ୍ୟରେ, ଏ ଜଗତ ମଧ୍ୟରେ ସଦା ସର୍ବଦା ସେହି ମା ଲକ୍ଷ୍ମୀ ଠାକୁରାଣୀ ବଡ଼, ଆଉ ମୋ ମାତା ଅଲକ୍ଷ୍ମୀ ସଦା ସର୍ବଦା ସାନ। ଆଜି ମୁଁ ମୋ ଭୁଲ ବୁଝିପାରିଛି ଯେ ମୋ ମାତା ସଦା ସର୍ବଦା ସାନ ବୋଲି। ଏବେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ମାଡ଼କୁ ମହାଦେବ ଡର ଯେ ଯିବେ କୁଆଡେ?
ଛାଡ଼ିଦେବି? ଏତେ ସହଜରେ ତତେ କଣ ମୁଁ ଛାଡ଼ିଦେବି? ଏଥର ବୁଝିପାରିଲୁ ତ କୋଉଟା ଠିକ, କୋଉଟା ଭୁଲ, କୋଉଟା ଧର୍ମ, କୋଉଟା ଅଧର୍ମ? ରେ ପାପି, ଯେତେବେଳେ ମୁଁ କହୁଥିଲି ସେତେବେଳେ କଣ ମୋ କଥା ତତେ ଖାତିରେ ପଡୁନଥିଲା? ହଁ, ମାତାଙ୍କୁ ସିନା ସଂସାରରେ ବଡ଼ କରିଦେଲୁ, ହେଲେ ମାତାଙ୍କର ଯତ୍ନ ଦବ କିଏ?
ମୁଁ
ଏଠିକି
ଜୟ ମାତା ଲକ୍ଷ୍ମୀ ଠାକୁରାଣୀଙ୍କର ଜୟ।
ମତେ ଯେତେବେଳେ ମାରୁଥିଲା କିଛି କହୁଛି ନାଗୁଥିଲା। ଆଜ୍ଞା, ଗୋଟେ କଥା କହିବି, ଆପଣ ଏବେ ଯେମିତି ମାରିଲେ ସିଏ ମତେ ସେମିତି ମାରୁଥିଲେ। ମୁଁ ସେ ଯୋଉ କହିଥିଲି ମୋ ହାଡ଼ ସମ୍ଭାଳୁଛି, ମୋ ହାଡ଼ ଦୌଡୁଛି।
ମନ ଇଚ୍ଛା କଣ ଯୌତୁକ ଦେଇ ଦଉଛୁ?
ତମେ ତ ନିଜେ କହିଲ।
ଏ ଛିଟିଆ, ଏ କବି ଯାହା କିଛି କହିଲା ଆପଣମାନଙ୍କୁ ଶୁଭିଲା? କଣ ପାଇଁ ଶୁଭିଲାନି?
ଶୁଭିଲାନି ମାନେ ମୁଁ ତ କହିଲି, ମୁଁ କହିଲି, ମତେ ବିଶ୍ୱାସ କର।
ଶୁଭିଲାନି କଣ ପାଇଁ?
ଓହୋ,
ଚାଲ ଚାଲ, ବଡ ପାଟିରେ ମାତାଙ୍କର ଯୌତୁକ ଦବୁ ତୁ, ବୁଝିପାରିଲୁ? ଏଠିକି
ମତେ କାହିଁକି ବାଡଉଛ?
ମାଇ ଆଉ ସବୁ।
ଜୟ ମାତା ଲକ୍ଷ୍ମୀ ଠାକୁରାଣୀଙ୍କର ଜୟ।
ତୁ ନିଜେ ପଚାରିଲୁ କଣ ହେଲା? ଏଠିକି ପଚାର ଶୀଘ୍ର।
ମୁଁ ଯାହା କିଛି କହିଲି ଆପଣମାନଙ୍କୁ ଶୁଭିଲା?
ବଡ ପାଟିରେ କୁହନ୍ତୁ। ଶୁଭିଛି?
ଆରେ ତୁ କାଲା ରେ।
ଆରେ ବଡ ପାଟିରେ କୁହନ୍ତୁ, ଆପଣମାନଙ୍କୁ ଶୁଭିଛି?
ନାଇଁ ନାଇଁ।
ମିଛ କଣ କହୁଛ? ଛାଡ଼ିବିନି।
ଛାଡ଼ିବୁନି କାହିଁ? ମୋ ପ୍ରଜାମାନଙ୍କର ଏମିତି କଣ କରିବୁ ତୁ?
ଏମାନେ ମୋ ନାଁରେ ମିଛ କହୁଛନ୍ତି।
ଆଉ ତୁ ସତ କହୁଛୁ। ଯେ ପର୍ଯ୍ୟନ୍ତ ମୋ ପ୍ରଜାମାନଙ୍କୁ ଠିକ ସେ ନ ଶୁଣିଛି ସେ ପର୍ଯ୍ୟନ୍ତ ମାତାଙ୍କର ଯତ୍ନ ଦବୁ ତୁ, ବୁଝିପାରିଲୁ? କାହିଁ ପେଚା ତ ଭାରି ଜୋର ଲାଗୁଥିଲା, ତାହେଲେ ମାତାଙ୍କର ଯତ୍ନ ନେବା ପାଇଁ ପାଟି କାହିଁକି ଫିଟୁନି? ଏଠିକି
ବଡ ପାଟି, ବଡ ପାଟି, ଅଳ୍ପ ବହୁତ ନ କହିବ ପ୍ରସାଦ ବାଣ୍ଟିବ।
ଜୟ ମାତା ଲକ୍ଷ୍ମୀ ଠାକୁରାଣୀଙ୍କର ଜୟ। ଜୟ ମାତା ଲକ୍ଷ୍ମୀ ଠାକୁରାଣୀଙ୍କର ଜୟ। ଜୟ ମାତା ଲକ୍ଷ୍ମୀ ଠାକୁରାଣୀଙ୍କର।
ପାଣି ପିଇଲାରୁ ଶୁଭିଲା।
ଦାଦା,
ଆଜ୍ଞା, ଆଉ ପାଣି ପିଅ।
ଖାଲି ପାଣି ଚିନ୍ତା
ଏବେ ମତେ ତ ଛାଡ଼ିଦିଅ, ମୁଁ ଏଠୁ ଚାଲିଯିବି।
ହୁଏ। ଭାବିବାଟା ତୋର ଭୁଲ ଭାବି।
ମାତାଙ୍କ ସଂସାରରେ ବଡ଼ କଲୁ ଠିକ ଅଛି, ମାତାଙ୍କର ଚରଣରେ ବି ଦେଲୁ, କିନ୍ତୁ ଏ ସଂସାରରେ ବଞ୍ଚିବାର ତୋର କୌଣସି ଅଧିକାର ନାହିଁ। କାହିଁକି ନା ତୋ ପରିକା ଗୋଟେ ପାପୀ ଏ ସଂସାରରେ ବଞ୍ଚି ରହିଲେ ପାପ ଭାର ଆହୁରି ବଢିଯିବ। ତେଣୁକରି ତୋର ବିନାଶ ସୁନିଶ୍ଚିତ। ମୁଁ ବିନାଶ କରିବି, ମରିବ ଅବଶ୍ୟ ବିନାଶ ହେବ।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ନାଇଁ, ମତେ ମାରନି, ମତେ ମାରନି।
ଯାରେ ପୁଅ, ତିନି ପାଞ୍ଚରୁ ଯା, ଯେଇଠି କରୁଥିଲୁ ସେଇଠି ପାଇବୁ।
ଦାଦା, ତମର କାମ ହେଲା କଣ ଜାଣିଛ?
ଆଜ୍ଞା। ଆଜ୍ଞା।
ଏ ପାପୀକୁ ମୋ ରାଜ୍ୟରୁ ଶୀଘ୍ର ନେଇକି ଫୋପାଡ଼ି ଦେଇ ଆସିବ।
ଆଜ୍ଞା, ଆକୁ ଗୋଟେ ଟ୍ରାକ୍ଟର ପଛରେ ବାନ୍ଧିଲେ ଘୁଷୁରି ଘୁଷୁରି ଯିବ।
ଯାହା କରୁଛ କର, କିନ୍ତୁ ମୋ ରାଜ୍ୟରେ ଆକୁ ଦେଖିବିନି ଯେମିତି।
ଆଜ୍ଞା। ନାଇଁ ଆଜ୍ଞା, ଆପଣ ପୋତିଦେବା ଆଉ।
ବୁଝିପାରିଲ?
ଆଜ୍ଞା।
ହେ ମୋର ବାବୁ ଭାଇମାନେ, ହେ ମୋର ମା ମାଉସୀ ମାନେ, ଆଜି ଧର୍ମ ଅଧର୍ମର ବିଚାର ହୋଇଛି। ମାତା ଲକ୍ଷ୍ମୀ ଏ ସଂସାରରେ ବଡ଼ ଭଳି ପ୍ରମାଣିତ ହୋଇଛି। ଆସନ୍ତୁ ଆମେ ସମସ୍ତେ ମିଶିକରି କହିବା, ଜୟ ମା ଲକ୍ଷ୍ମୀଙ୍କର, ଜୟ ମା ଲକ୍ଷ୍ମୀଙ୍କର, ଜୟ ମା ଲକ୍ଷ୍ମୀଙ୍କର। ଦାଦା, ତମେ କଣ ମୋ ସହିତ ମୋ ରାଜ୍ୟକୁ ଯିବ?
ଆଜ୍ଞା। ମୁଁ ଆଉ ଏକୁଟିଆ କୁଆଡ଼େ ଯିବି?
ଯିବ ତ?
ଯିବି ତମ ସାଙ୍ଗରେ।
କିନ୍ତୁ ଗୋଟେ କଥା, ମୋ ରାଜ୍ୟରେ ରହିବ ସତ, ଦରମା ମିଳିବନି।
କଣ? ହଁ। ଆଉ ଦରମା ନହେଲେ ସକାଳୁ ଗୋଟେ ଥମ୍ସଅପ୍, ସନ୍ଧ୍ୟାବେଳେ ମଗରୁ 500 ସେତିକି।
କଣ ହେଲା ଦାଦା?
ଆଜ୍ଞା।
ତାହେଲେ ଯିବ ମୋ ସହିତ?
ମୁଁ ଯିବି।
ଆଉ ଠିଆ ହେଲ କାହିଁକି? ଆସ ଶୀଘ୍ର।
ଚାଲନ୍ତୁ ଆଜ୍ଞା।
ଦର୍ଶକ ବନ୍ଧୁ, ବହୁତ ଭୟାନକ ଭୟ